Here I come.
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଝାଡା ଗଲା ବେଳେ ନାଳ ପଡୁଛି।
ଝାଡା ଗଲାବେଳେ ନାଳ ପଡୁଛି? ନାଳ ପଟେ ଯାଉନି, ଯୋଉ ପଟେ ବ୍ରିଜ ପଡିଛି କି ବାଉଁଶ ଫାଉଁଶ ଫୁଲ ପଡିଛି, ସେଇପଟେ ପଳାଅ।
क्या बात है सर, क्या बात है सर।
ଆପଣ କଣ ଖାଉଛନ୍ତି? ପାନ ଗୁଟକା ଏମିତି ଖାଉଛନ୍ତି, ଆପଣ ଦାନ୍ତ ଗୁଡା ଲିଙ୍ଗରାଜ ଉଖୁଡା ଭଳିଆ ଦେଖାଯାଉଛି।
ପାନ ଗୁଟୁକା ମିକ୍ସ ମୋର। ପାନ ଖାଇଥିବି, ଗୁଟୁକାଟେ ଦେଇଦେବି, ପକେଇଦେବି। ଗୁଟୁକା ଥିବ, ପାନ ଦେଇଦେବି, ପକେଇଦେବି।
ଆଚ୍ଛା, ଏଇ ଦାନ୍ତ ଗୁଡା କଳା ହେଇଛି, ଯୋଉଟା ଅଛି ନା ମାଢି?
କେଗିଡ଼ା ନା ଅଛି ନା, ଦାନ୍ତ ଅଛି। ମୁଁ ଚୁବଉଛି କେମିତି? ମୁଁ କଣ ମାଡ଼ିରେ କଣ ଚୁବେଇ ହବ?
A few moments later.
ଆରେ।
ନା, ମୁଁ ଟେଷ୍ଟ ଖାଲି ପାନ ଗୁଡ଼ା ଅଭ୍ୟାସ ପରେ ଆମର, ଆମେ ମାରିକି ଦେଖିବୁ ଫାଷ୍ଟ। ମାରିଦେବି। 440 ଖାଇଛନ୍ତି କେତେବେଳେ?
ନାଇଁ।
220 କରେଣ୍ଟ ସାର୍, ମୁଁ ଦାନ୍ତରେ ଏମିତି କାଟିଦେବି, ଜାଣିଛନ୍ତି? ଚପଲଟା ପିନ୍ଧିବା କିନ୍ତୁ ଖାଲି ପାଦରେ କରିବ।
ଆପଣ ଛୁଇଁ କୁହନ୍ତୁ ଯାହା।
ହଁ, ଛୁଇଁ କହୁଛି, ମୁଁ ଏଇଠି ମାଇକି ବଜେଇବି।
ନାଇଁ।
ଯାହା କହିବି ସତ କହିବି।
ଯାହା କହିବେ ସତ କହିବି।
ସତ ଛଡା ମିଛ କହିବିନି।
ସେଟା ଫେର ଏଇଗୁଡ଼ା ତ ଅତି ଛୋଟ, ମୁଁ ସତ ଛଡ଼ା ମିଛ କହିବିନି ଯୋ।
ରାସ୍ତାଟା ଆମର ଯିବା ଆସିବା ପାଇଁ ହେଇଛି।
ରାତିରେ ଲୋକ ଯିବା ଆସିବା କରୁନାହାନ୍ତି, ମୁଁ ଧାନ ଶୁଖେଇ ଦଉଛି।
ଯଦି ରାତିରେ କେହି ଯିବା ଆସିବା କଲା?
ଧାନ ମଳା ହେଇଯିବ, ମୋ ବେଙ୍ଗଳା ପଡିଯିବ ସେଠି।
ନହେଲେ ସେ ପଡିକି ମରିଯିବ।
ମରିଯାଉ ଯାଉ।
ଏକଥାକୁ ନୋଟ କରାଯାଉ।
ଏ ଧାନ ଉପରେ ଗାଡି ଚଲାଉଛ ମାନେ ଜଗିକି ଚଲେଇବ ତମେ।
ରାସ୍ତାର
ଅର୍ଡର, ରାସ୍ତା ସର୍ବସାଧାରଣଙ୍କର।
ସାର୍ ଶୁଣନ୍ତୁ, ସ୍କୁଲଟେ ପଢିବା ଆଗରୁ ଲେଖା ହଉଛି ଏମିତି ଗୋଟେ ଛୁଆ ଥିବ ଚିତ୍ର, ତା ମାନେ କଣ? ଧୀରେ ଚଲାନ୍ତୁ, ଆଗରେ ସ୍କୁଲ ଅଛି। ଯଦି ସେଟା ନଥିବ, ସ୍କୁଲ ପିଲା ଯାଉଥିବେ, ତମେ କଣ କୁଟିକି ପଳେଇବ? ମୁଁ କଣ ରାସ୍ତା ସାଇଡରେ ଲେଖିବି ଆଗରେ ଧାନ ଶୁଖା ହେଇଛି, ଧୀରେ କି ଯାଆନ୍ତୁ? ଏ ତମେ ପରା ଆଖି ଆଗରେ ଦେଖୁଛ ଧାନ ଗୁଡା ଆମେ ଶୁଖେଇଛେ, ଧୀରେ ଯିବ ନା ଆଉ।
ଅଦ୍ଭୁତ ଯୁକ୍ତି କରୁଛନ୍ତି ଆପଣ।
ଆମ ଗାଁ ରାସ୍ତାରେ ଆମେ ଯେମିତି କହିବୁ ତମେ ସେମିତି ଯିବ। ଧାନ ଶୁଖେଇଛୁ, ଧୀରେ ଯିବ। ଖରା ଦିନେ ସାର୍ ଆମେ କୋଉଠି ଶୋଇବୁ? ଗୋଟେ କଥାଟେ କୁହନ୍ତୁ, ଆପଣ ସେଠି ପାଠଶାଠ ପଢିଛନ୍ତି।
ଖରାଦିନେ ଘରେ ଶୋଇବେ, ଅଗଣାରେ ଶୋଇବେ, ନହେଲେ ବାଡି ପଟେ ଶୋଇବେ।
ଗରମ ଲାଗିଲା। ଗରମ ଲାଗିଲା, କୋଉଠି ଶୋଇବେ ଆମେ? ଆମେ ରାସ୍ତା ଉପରେ ଖଟି ପକେଇ ଶୋଇବୁ।
ରାସ୍ତା ଉପରେ ଶୋଉଛନ୍ତି?
ଆଉ କୋଉଠି? ଏ ଗାଁ ଯାକ ଆମର। ରାତିରେ ଲୋକ ଆମକୁ ହର୍ନ ମାରିବେ, ଆମେ ଉଠିବୁ। ଆମେ ଉଠିଲା ପରେ ତମେ ଯିବ। ଆମ ଗାଁ ରାସ୍ତା।
ଯେତେବେଳେ ଆମ ଶିଆଳିଟା କ'ଣ ହଉଛି ଆଜ୍ଞା, ଆମର ସେଇଟା ପୁରା ସମୁଦ୍ର ବର୍ଡରଟା। ସମୁଦ୍ର ବର୍ଡର ମାନେ ଯଦି ସମୁଦ୍ରରୁ ବେଳେ କଙ୍କଡ଼ା ଫଙ୍କଡ଼ା ଆମ ଘରକୁ ପଳେଇ ଆସନ୍ତି, ତାହେଲେ ଏତେ ପାଖ, ବିଶ୍ୱାସ କରିବେନି ଆଜ୍ଞା। ମାନେ କୁମ୍ଭୀର ବେଳେ ବେଳେ ସକାଳୁ ଆସିକି ମୋ ପିଣ୍ଡାରେ କହିବେ, ଆଜ୍ଞା ଟିକେ ଛାଡ଼ିବ, ଆମେ ଟିକେ ଅଣ୍ଡା ଦେଇଦେଇ ପଳେଇ। ଏମିତି ପରିସ୍ଥିତି ଆମର ଏତେ ପାଖର। ତ ସେଇଦିଆ ଜାଗାରେ ଯେତେବେଳେ ପାଣିଟା ଆସିଲା, ଫାଷ୍ଟ ସେ ମୋ ପିଣ୍ଡା ପାଖରୁ ବାଜିଲା। ମାନେ ବାଜିକି ଆପଣ ବିଶ୍ୱାସ କରିପାରିବେନି, ସେ ଗାଈ ଗୋରୁ ମଣିଷ ଯେତେବେଳେ ମରିକି ପଡ଼ିଥିଲେ, ମୁଁ ଯାଇକି ମୋ ପ୍ଲଟ୍ ଚିହ୍ନି ପାରିଲିନି। ମୁଁ ଫାଷ୍ଟ ସରକାର ଯେତେବେଳେ ଆସିଗଲେ, ତ ଜାଗା କୋଉଟା? ଆମର ତିନିଟା ଘର ଛାଡ଼ିକି ଆଉ ଜଣଙ୍କ ଜାଗା କହିଲି ଏଇଟା ମୋର। ସେ ଲୋକ ଆସିଗଲା, ନା ବେ, ଏଇଟା ମୋ ଘର ଆଗରୁ ଦେଖୁନୁ ପଥର, ଖାଲି ଗୋଟେ ପଥର ଥିଲା ବୋଲି ତା ପ୍ଲଟ୍ ସିଏ ଚିହ୍ନିଲା। ମୁଁ ସେଇଠୁ କହିଲି, ସାର୍ ଏଇଠୁ ସେ ଯୋଉ ଦେଖା ହଉନି, ଯୋଉ ବାଲି, ସେ ଯୋଉ ଉଞ୍ଚା ହେଇଛି, କୁଆଡ଼େ ସେମିତି କିଛି ନାହିଁ ଆଉ କ'ଣ, ସେତିକି ଯାଇ ମୋର ପ୍ଲଟ୍। ଆଉ କିଏ ତ ପଟା ପାଉଛି? ଆମର ସେଠି ଆର୍ଆଇ ଅଫିସ ଉଡି ଯାଇଛି, ତହସିଲଦାର ଅଫିସ ଉଡି ଯାଇଛି।
ତ କୌଣସି ଲ୍ୟାଣ୍ଡମାର୍କ ନଥିବାରୁ ତାର ସୁବିଧା ନେଇ ଆପଣ ଅଧିକ ଜାଗା ନେଇଗଲେ।
ଯିଏ ଯେମିତି ଦଖଲ ଜଣେ ଭୁଲରେ ଜାଣିପାରିଲାନି, ବଙ୍ଗୋପସାଗର ହାଫ କିଲୋମିଟର ଭିତରକୁ କହିଦେଇଥିଲା, ପାଣି କମିଲା ପରେ ସେଟା ସମୁଦ୍ରଟା ବୋଲି ଜାଣିଲା। ମାନେ ଏମିତି ବି ଅସୁବିଧା ହେଇଛି, ଯିଏ ଯୋଉଠି ପାରିଲା ମାରିନେଲା ଆଉ କଣ।
ତିନି ପ୍ରକାର ପଥ ଅଛି। କେତେ ପ୍ରକାର ପଥ?
ତିନି ପ୍ରକାର।
ଗୋଟେ ଆକାଶ ପଥ, ଗୋଟେ ଜଳ ପଥ, ଗୋଟେ ସ୍ଥଳ ପଥ। ଆମେ ହଉଛୁ ଆକାଶ ପଥ, ଧୂଆଁ ପୁରା ଟାଣିଦବୁ, ପଳେଇଲା, ଆତ୍ମା ପରମାତ୍ମା ସହିତ ମିଶିଗଲା। ଇଏ ଯୋଉ ଜଳ ପଥରେ ଯୋଉଗୁଡା ରହିଲେ, ମଦ, ତାଡ଼ି, ହାଣ୍ଡିଆ, ହେଗୁଡା ଉକାତଲେ। ଆଉ ଗୁଡା ତ ସ୍ଥଳ ପଥ, ଟେଳୁ ଟେଳୁ, ସେ ରକେଟ ଫକେଟ, ସେ ଯୋଉ ମୁଦୁକ, ଇଏ ଶଳା କାମ ନୁହଁ।
ଆପଣ ନିଶା କଥା କହୁଛନ୍ତି ନା ସୈନ୍ୟବାହିନୀ କଥା କହୁଛନ୍ତି? କଣ କହୁଛନ୍ତି ବୁଝା ପଡୁନି।
ସେଇଭଳିଆ। ମାନେ ସିଏ ଯେମିତି ଦେଶର ସୁରକ୍ଷା, ଆମେ ସେମିତି ଆତ୍ମାର ସୁରକ୍ଷା କରିକି ପରମାତ୍ମା ସହିତ ମିଶୁ। ବାହାଘର ଚାଲିଛି, ବର ଆସିଲା, ଟୋକା ଯୋଉ ନାଚୁଥିବେ ତାଙ୍କୁ ଦେଖିବ କିଏ? ଏରିଆ ଯାକ ଲୋକଙ୍କୁ ମୁଁ ଜଣେଇବି, ଛାତ ଉପରେ କିଏ ଲୋ, ଛାତି ଦୁଲୁ ଦୁଲୁ ଦୁଲୁକେଇ ଦିଏ ଲୋ। ଝିଅ ପଳେଇ ଆସିବେ ଛାତ ଉପରକୁ, କାହିଁକିନା ସେ ଜାଣିଗଲେ ଗୀତ ବାଜୁଛି ମାନେ ଟୋକା ସବୁ ଛାତକୁ ଚାହିଁଥିବେ। ମୁଡୁ ଦେଲି, ବର ଆସିକି ଦୁଆରୁ ମୁହଁ ଲାଗିଯିବ। ବର ଚାହିଁବ, କନ୍ୟା ଦେଖା ହଉଛି, ବ୍ୟାକଗ୍ରାଉଣ୍ଡରୁ ଗୀତ ବାଜୁଥିବ, ବାହାର ଫୁଲ ବରସାଓ ମେରା ମେହବୁବ ଆୟା ହେ। ଓଢ଼ଣୀ ଟେକିକି ଚାହିଁବ ଝିଅ, ମୋ ଗଇତା କାହିଁ? ମୋ କଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, ତୁ ମନେ ପଡ଼ିଗଲେ, ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ।
କଣ କିନ୍ତୁ ଆପଣ ବ୍ୟୟବରାଦ କରିଦଉଛନ୍ତି, ଚିଠା କରିଦଉଛନ୍ତି। ମୁଁ ସୋମବାର ଦିନ ଏଇଆ ଖାଇବି, ମଙ୍ଗଳବାର ଦିନ ଏଇଆ ଖାଇବି, ବୁଧବାର ଦିନ ଏଇଆ ଖାଇବି, ଏଇଆ ଖାଇବିନି।
ଗୁଟୁକା ମୋର ଗୁଟୁକା। ନା, ସେ ଭୁଲ କହିଛନ୍ତି। ମୋର 7 ବାର ଯାକ ଆଇଁଷ ମୋର।
ମାନେ ସେଇ ତାର ବ୍ୟୟବରାଦଟା କରନ୍ତି ଆପଣ।
ନା, ମୁଁ ମଟନ ମୋର ପ୍ରିୟ, ଚିକେନ ଖାଏ ନାହିଁ, ମାଛ ହେଲେ ଚଳିବ। ଏଇଟା ହଉଛି ମୋର 7 ବାର ଯାକ। ଆଚ୍ଛା, ଇଏ ଗଲା ପ୍ରଥମ କଥା। ମୁଁ ପାନ ଯଦି ଦେବ ମୋତେ ଡିଲକ୍ସ ଶିବ ଗୁଜୁରାତି ଟିକେ ପକେଇଦେବ, ଲବଙ୍ଗ ଟିକେ ପକେଇଦେଇ, ଡାଲଚିନି ଟିକେ, ବାସ୍ ଗିଲା ଟିକେ ପକେଇଦେବ, ମିଠା ଟିକେ ପକେଇ ଦେଇକି, ଚମନ ଭାତ ଟିକେ, କିମାମ ଟିକେ ପକେଇଦେବ। ସେତିକି ହଉଛି ପାନ। ଯଦି ନ ଦେବ ମୋତେ ଗୁଟୁକା ଟାଣିକି ଦେଇଦେବ, ବାସ୍ ସରିଲା କଥା।
ରାତିରେ ଆପଣ ସିଗାରେଟ ବି ଟାଣନ୍ତି?
ସିଗାରେଟଟା ଝାଡ଼ା ନହେଲେ ମୋର ବାହାରିବନି। ଝାଡ଼ାଟା ସିଗାରେଟ ସାର୍ ଦରକାର ଆପଣ।